ଏଇନା ଆମେ ବଞ୍ଚିବୁ କେମିତି ଏ ବିଦ୍ୟୁତ କାଟରୁ? ତୁରନ୍ତ ହାଇ ପାୱାର କମିଟି ଡାକି ୱାର୍ଣ୍ଣିଂ ଦେଇ, ଆମର ବଳକା ରାଜ୍ୟ ଜାନକୀ ବେଳୁ ଭାଇମାନେ ବୁଝିଥା, ଆମର ବଳକା ରାଜ୍ୟ, ଆମକୁ ଦରକାର 1500 ମେଗାୱାଟ। ପରିବାର ମୂଲ୍ୟ 4 ଲକ୍ଷ ଟଙ୍କା ତ ସେମାନେ ଡିମାଣ୍ଡ କରୁଛନ୍ତି 5 ଲକ୍ଷ, ଏ 4 ଲକ୍ଷ କହୁଛନ୍ତି ଏବଂ ଆଜି ଘୋଷଣା କରି 4 ଲକ୍ଷ ବୋଲି। ସେଇଟା ଗୋଟେ ଜୀବନ ପାଇଁ 4 ଲକ୍ଷ ବଡ଼ କଥା ତା ନୁହେଁ। ତଥାପି ସରକାର ଯେହେତୁ ଘୋଷଣା କରିଛନ୍ତି, ଅଭିନନ୍ଦନ। ତାଙ୍କୁ ଗୋଟେ ରେକଗ୍ନେସନ୍ ଦିଅ। ଫାଷ୍ଟ ଗୋଟେ ପାଇଲଟ ଚାଳକ, ଗୋଟେ ଡ୍ରାଇଭର, ତାର ଗୋଟେ ଆତ୍ମସମ୍ମାନ ରହିଛି। ପୋଲିସ ବାଲା ତାକୁ ଯିଏ ଯେଉଁ ଭାଷାରେ କହିବେ, ଲୋକ ଯେଉଁ ଭାଷାରେ କହିବେ, କ'ଣ କାହିଁକି କ'ଣ ଏତେ ଶସ୍ତା ସେମାନେ ଜୀବନକୁ ଖେଳେଇ ରିସ୍କ ନେଇ ଆମକୁ ନେଇକି ଯାଉଛନ୍ତି ଯେଉଁ ପଥକୁ ଆମେ ଯିବା, ତାକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ? ତାକୁ ଗୋଟେ ରେକଗ୍ନେସନ୍ ଦିଆଯାଉ, କ୍ଷତିପୂରଣ ଦିଆଯାଉ, ତାଙ୍କୁ ସର୍ଭିସ କ୍ଷେତ୍ରରେ କୋଟା ଦିଆଯାଉ, ତାଙ୍କୁ ଜମି ହିସାବରେ ଘର କରିବା ପାଇଁ ଘର ମାନେ ଜାଗା ଦିଆଯାଉ ଲ୍ୟାଣ୍ଡଲେସ୍ ଲୋକଙ୍କୁ। ଏସବୁ କରାଯାଉ, ଯୋଜନା ଭର୍ତ୍ତି କରାଯାଉ, ତାହେଲେ ଡ୍ରାଇଭର ସଂଘ ସମ୍ମାନ ଦେବେ, ଭଲ ହେବ। ହଁ, ବଢ଼ିଆ, ନିହାତି ହେବା ଦରକାର। ସେଗୁଡ଼ା ନାଗରିକ, ପ୍ରତ୍ୟେକ ନାଗରିକଙ୍କର ହେବା କଥା। ବିଜୁ ସ୍ୱାସ୍ଥ୍ୟ ଯୋଜନା କରାଯାଉ, ଖୁବ୍ ଭଲ ହେବ। ମଧୁ ଯୋଜନା ଆହୁରି ବଢ଼ିଆ ହେବ। କାଳିଆ ଯୋଜନା ତାଙ୍କୁ ଭର୍ତ୍ତି କରାଯାଉ, ପିଠା ଯୋଜନା ଭର୍ତ୍ତି କରାଯାଉ, ବିଜୁ ବାହିନୀ ଯୋଜନା ତାଙ୍କୁ ଭର୍ତ୍ତି କରାଯାଉ। ଯେତେ ଯୋଜନା ଅଛି, ସରକାର ଯଦି ଡ୍ରାଇଭରମାନଙ୍କୁ ରଖିବେ ଖୁବ୍ ଭଲ ହେବ। ତାଙ୍କ ସଂଘ ଗୋଟେ ୟୁନିୟନ ସଂଘ, ୟୁନିଟି ସଂଘ, 2 ଲକ୍ଷ ଲୋକ ସେ ଏକାଠି ହେଇଯାଉଛନ୍ତି ଡାକରା ଦେଲା ମାନେ ତାକୁ ସମ୍ମାନ ଦେବା ଦରକାର ସରକାର। ଭାରତ ସରକାର ମଧ୍ୟ ତାଙ୍କୁ ସମ୍ମାନ ଦେବା ଦରକାର। କିଛି ଭାରତ ସରକାର ଯୋଜନା କରି ମଧ୍ୟ ତାଙ୍କୁ ଦେବା ଉଚିତ, ତାହେଲେ ଭଲ ହେବ। ଭଲ ହେଲା, ଭଲ ହେଲା। 5 ଲକ୍ଷ ଡ୍ରାଇଭର ଉପକୃତ ହେବେ। ଅନେଇକି ବଇଥିବ କି କେତେବେଳେ ମଲେ 5 ପାଇବ, ଏ 4 ପାଇବ, ଆଉ କ'ଣ ଅନେଇଥିବୁ କେଉଁଦିନ ମୁଁ ମୁର୍ଦାର ହେଇ ଯିବି ମଶାଣିକି, ମୋ ପରିବାର ପାଇବେ, ଆଉ କିଛି ପାଇବା ଦରକାର ନାହିଁ। ସିଏ କି କାମ ଆଜିକାଲି, ଖାଲି ଦେଖେଇବାକୁ 80,000, ସବୁ ଫ୍ରି, ଖାଲି ମିଛରେ ଧୂଆଁ ବାଣ। ଲୋକ ତାଙ୍କର 2 ପଇସା ରୋଜଗାର କରିକି ଖର୍ଚ୍ଚ କରିକି ଭଲ ହେଇ ଘରକୁ ଯାଉଛନ୍ତି। ଏ ତ ଯେତେ ଜମି ଏଠି ଭୁବନେଶ୍ୱରରେ ଯେତେ ବଡ଼ ଡାକ୍ତରଖାନା, ମୁଁ ଧନ୍ୟବାଦ, ମୋର ଏରିଆରେ ସବୁ ଧନ୍ୟବାଦ। ମୋ ସମୟରେ ମୁଁ ତାଙ୍କୁ ସାହାଯ୍ୟ କରିଛି। କିଟ୍ସ, କିମ୍, ଆମର ସମ୍ ଜଟଣୀ ଏରିଆରେ ଥିଲା, ସାଁପୁର ଆମର ITR, ଏ ସବୁକୁ ଆମେ ସାହାଯ୍ୟ କରିଛୁ। ଖୁସି ଲାଗୁଛି। ଡାକ୍ତରଖାନା ଭରିପୂର୍ଣ୍ଣ, କିମ୍ସ ଭରା ପେସେଣ୍ଟ ଲୋକ, ଡାକ୍ତର, ଡାକ୍ତରାଣୀ, staff nurse, staff, SUM ultimate. ମୁଁ ଖୁସି, ଆମ ଏରିଆରେ ଏଭଳିଆ ଡାକ୍ତରଖାନା ହେଇଛି। ଓ ଆମର କାଲିଠୁ ଆରମ୍ଭ ହେଇଯାଇଛି ଆମ ଅଞ୍ଚଳରେ। ଆମ ଅଞ୍ଚଳରେ ବରୁଣେଇ ହେଉଛି ହଜାର ହଜାର ବର୍ଷ ତଳର ଗଣପର୍ବ, ରଜ ପର୍ବ ମେଳଣ ଆମ ଅଞ୍ଚଳରେ ଆରମ୍ଭ ହୁଏ। ଧଉଳିରେ ଏଣ୍ଡିଂ ହେବ। ନଖୌର ବୋଲି ଗୋଟେ ଗାଁ ଅଛି, ସେ ମେଳଣରେ ଏଣ୍ଡିଂ ହେବ। ଏ ବରୁଣେଇ ଷ୍ଟାର୍ଟ ଅଞ୍ଚଳରେ 12 ତାରିଖରୁ ଆରମ୍ଭ ହେଇଗଲାଣି। କାଲି 2ଟା ଥିଲା ମୋର, ଆଜି 5ଟା ଅଛି, କାଲି 7ଟା ଅଛି। ପ୍ରଥମେ ମୁଁ ଆଗ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀଙ୍କୁ ନିମନ୍ତ୍ରଣ କରୁଛି, ଅଭିନନ୍ଦନ ଜଣାଉଛି। ମୋତେ ଲଣ୍ଡନରୁ ଅନୁରୋଧ ଆସିଥିଲା ଏ ରଜରେ ଯିବା ପାଇଁ। ସେ ପ୍ରାଇମ୍ ମିନିଷ୍ଟରକୁ ଡାକିଛନ୍ତି ଯେ ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଯିଏ ହେଇଛନ୍ତି ଗେଷ୍ଟ କରି। ରଜ ବେଳେ ମୁଁ ଯାଇପାରିବିନି, କାରଣ ମୋ ନିର୍ବାଚନ ମଣ୍ଡଳୀ ଭରା ପ୍ରୋଗ୍ରାମ, ପାତ୍ରପଡ଼ା କାଲି 250 ଦୋଳି, 30,000 ଲୋକ କାଲି ହେବେ। 5 ଦିନ 3-4 ଲକ୍ଷ ଲୋକ ହେବେ।
ସେଠୁ ଯିବି କାଲି ମୁଁ ତମାଣ୍ଡ, 150 ଦୋଳି। ସେଠୁ ଯିବି ମଦନପୁର, 100 ଦୋଳି। ଯାଆଁଳା 100 ଦୋଳି। ଦାରୁଠାଙ୍ଗ 1300 ଦୋଳି। ତିରିମଲ 100 ଦୋଳି। ତରାବଇ 100 ଦୋଳି। ବରୁଣେଇ ତଳେ, ଖଣ୍ଡଗିରି ତଳେ ଏ ଗାଁ ସବୁ ଏ ପର୍ବ। ଧଉଳି ଆଜି ଅଛି, ଧଉଳି ତଳେ ଗୋଟେ ବିରାଟ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଶିଷ୍ଟ କଳାକାରମାନେ। ଆମ ଏରିଆରେ ପଇସା ଅଭାବ ନାହିଁ। ଆଜି ସବୁ କଳାକାରମାନେ ମିନିମମ୍ ନେବେ 20 ଲକ୍ଷ ପେମେଣ୍ଟ। ବମ୍ବେରୁ ଆସିଛନ୍ତି, ଓଡ଼ିଶାରୁ ମଜୁମଦାର ଯେଉଁ ଭଲ ଗାଉଛନ୍ତି ଯେ ମୁଁ ତା ନାଁ କହିପାରି, ବହୁତ ଆସୁଛନ୍ତି ଆମ ଏରିଆକୁ। ପଟିଆରେ ବିରାଟ ଆକାର। ତେଣୁ ଆସନ୍ତୁ ସମସ୍ତେ ଆନନ୍ଦ ଉଲ୍ଲାସରେ। କାଲି ହେଉଛି ଆମର ପହିଲି ରଜ। ଝିଅମାନେ ବସ୍ତ୍ର ପିନ୍ଧି, ନୂତନ ବସ୍ତ୍ର, ପାନ ଫାନ ଭାଙ୍ଗି, ଲଗ ଫଗ ଦେଇ, ମୁଢ଼ି ଉଖୁଡ଼ା ପିଠା ଦେଇ ଆପ୍ୟାୟିତ କରିବେ। ପୁଚି ଖେଳ ହେବ, ଦୋଳି ଖେଳ ହେବ, ତାସ ଖେଳ ଟୋକାମାନେ କରିବେ, ବୁଢ଼ାମାନେ ପଛା ଖେଳିବେ, ଆନନ୍ଦରେ କଟେଇବେ। କାଲି ପହିଲି ରଜ। ଦ୍ୱିତୀୟ ଦିନ ପୁରା ନିରାମିଷ, ଡାଲମା, କାନକା, କ୍ଷୀରି, ତରକାରୀ ନିଷ୍ଠାପର ଭାବେ କରିବେ। ତା ପରଦିନ ଧୃପୁଙ୍ଗା ଆମିଷ। ଶେଷ ସେଦିନ ଆମର କେରାଣ୍ଡିଠୁ ଗରିବ ଲୋକଠୁ ଧନୀ ପର୍ଯ୍ୟନ୍ତ, ମଟନ ପର୍ଯ୍ୟନ୍ତ, କୁକୁଡ଼ା ପର୍ଯ୍ୟନ୍ତ ସବୁ ପ୍ରକାର ଭୋଜନ ହେବ। ଖେଳ, ନାଚ, ଦୌଡ଼ କୁଦ କମ୍ପିଟିସନ୍ସ, ଗୀତ କମ୍ପିଟିସନ୍, ଡ୍ରାମା କମ୍ପିଟିସନ୍ ସବୁ ହେବ। ଲାଷ୍ଟ ଭୂମିଦାନ, ଭୂମି ପୂଜା କରିବୁ ଆମେ। ତା ପରଦିନ ଏ 4 ଦିନ ଭଲ ଖାଦ୍ୟ ଖାଇ, ମୌଜ କରି, ନାଚ ଗୀତ କରି, ଗଣପର୍ବ ପାରି, ଭାଇଚାରା ପର୍ବ ପାରି ବାହାରି ପଡ଼ିବୁ। ଚାଷ ଚାଷୀ, ଛାତ୍ର ପଢ଼ାରେ, ବେପାରୀ ବେପାରରେ, ଜନତା କାମରେ, ଆନନ୍ଦରେ ଏ ବର୍ଷ କଟିବ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ପାର୍ବତୀ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆଶୀର୍ବାଦ ଦିଅନ୍ତୁ। ପୃଥିବୀରେ ଶାନ୍ତି ହଉ। ୟୁକ୍ରେନ ଯୁଦ୍ଧ କେମିତି ଜଲ୍ଦି ବନ୍ଦ ହେଇଯାଉ, ରଷିଆ ଯୁଦ୍ଧ, ଆଉ ଶାନ୍ତି ଚାରିଆଡ଼େ ଆସୁ। ମଣିପୁରଟା ଶାନ୍ତି ଆସିଯାଉ, ଓଡ଼ିଶା ଆମର ଶାନ୍ତି ଆସନ୍ତୁ, ଭଲରେ ରଜ ପାଳନ କରିବା। ଛି, ଘୃଣା ଲାଗୁଛି ବିଦ୍ୟୁତ ନାଁ କହିଲେ। 8 ଦିନ ତମେ ମାନେ ମୋ ସାଥିରେ ଯାଇଥିଲ ସିଓ ପାଖକୁ। ଟାଟା ପାୱାର କ'ଣ କରୁଛି ସେ? ଗାଁ ଗହଳି 10 ଘଣ୍ଟା 12 ଘଣ୍ଟା କଟାପ, ସହର କଟାପ, ପ୍ରତି ମୁହୂର୍ତ୍ତରେ ଲାଇନ୍ ନାହିଁ। ଗାଁ ଗହଳି ଅନ୍ଧାର, ସହର ଅନ୍ଧାର, କାମ ବନ୍ଦ, ଦୋକାନ ବଜାର ବନ୍ଦ, ପାଠପଢ଼ା ବନ୍ଦ, ଚାଷ ବନ୍ଦ। ଭୟଙ୍କର ପରିସ୍ଥିତିରେ ପଡ଼ିଛୁ ଆମେ। ତମକୁ ଯୋଜନା ଦେଖାଅନି, ତୁରନ୍ତ ହସ୍ତକ୍ଷେପ କର। ଚିଫ୍ ସେକ୍ରେଟାରୀ ପାରିଲାନି, ହେଇପାରିଲାନି, ତା ଦ୍ୱାରା ମନ୍ତ୍ରୀ ଦ୍ୱାରା ହେବନି। ଜଗନ୍ନାଥ ଚାରିପାଖ ହେଇଗଲା, ଲିଙ୍ଗରାଜ ହେଇଗଲା, କଟକ ମେଡ଼ିକାଲ ହେଇଗଲା, ସମ୍ବଲପୁର ହେଇଗଲା, କେତେ ହେଇଯାଉଛି। ଏଇ ନା ଆମେ ବଞ୍ଚିବୁ କେମିତି ଏ ବିଦ୍ୟୁତ କାଟରୁ? ତୁରନ୍ତ ହାଇ ପାୱାର କମିଟି ଡାକି ୱାର୍ଣ୍ଣିଂ ଦେଇ, ଆମର ବଳକା ରାଜ୍ୟ ଜାନକୀ ବେଳୁ ଭାଇମାନେ ବୁଝିଥା, ଆମର ବଳକା ରାଜ୍ୟ, ଆମକୁ ଦରକାର 1500 ମେଗାୱାଟ, ଆମେ 2100 ମେଗାୱାଟ ଇଲେକ୍ଟ୍ରିକ ପ୍ରଡକ୍ଟ କରୁଛେ। ଆମ ନିଜ ଗୋଡ଼ରେ ଆମେ ଠିଆ ହେଇଛେ, ଦୟା ନୁହଁ, ଖାଲି ମେଣ୍ଟେନ୍ ଦରକାର। ଟାଟା ପାୱାର ଠିକ୍ ଭାବେ ମେଣ୍ଟେନ୍ କରୁନି। ତେଣୁ ଆପଣଙ୍କ ଜରିଆରେ ନିବେଦନ, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କର, ପାଣ୍ଡିଆନ ହସ୍ତକ୍ଷେପ କର, ସମାଧାନ କର। କଳିଙ୍ଗ ଷ୍ଟାଡିୟମଟା ଆମେ କରିଛୁ ବୋଲି ଆମେ ଗର୍ବ କରୁଛୁ। ମଣିଭାଇ କରିଛି, କାହିଁକି ଆମେ ନବୀନ ପଟ୍ଟନାୟକ ଜିତୁ? କଳିଙ୍ଗ ଷ୍ଟାଡିୟମ କରିଛୁ ଆମେ, ଜାନକୀ ପଟ୍ଟନାୟକ, ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକକୁ ନେଇ ଶୁଭ ଦେଇ କାମ କରିଛୁ ଆମେ। ଗଳି ପଡ଼ିପାରେ, କିନ୍ତୁ ମୁଁ ଦେଖୁଛି ଏ ଯେଉଁ ସେକ୍ରେଟାରୀ ବଢ଼ିଆ ଲୋକ, ଭଲ କାମ କରୁଛି। ଆମର ୟୁନିଟ୍ 1 ଖେଳ ପଡ଼ିଆଟା ବଢ଼ିଆ ହେଲା ଫୁଟବଲ ଖେଳିବା ପାଇଁ। କଳିଙ୍ଗ ଷ୍ଟାଡିୟମ ମଡର୍ଣ୍ଣାଇଜ ହେଇଗଲାଣି, ଭଲ କାମ ହେଉଛି। ରାଉରକେଲାରେ ଗୋଟେ ହକି ହେଲା, ଆଉ ଅନ୍ୟ ରାଜ୍ୟରେ ହଉଛି ନା? ନା ହଉଛି, କିନ୍ତୁ ୟା ବୋଲି ତମେ ହକିର ଯେ ହଉଛି ଦେବତା, ହଁ, ଧ୍ୟାନଚାନ୍ଦ ଫଟୋ ଗଳେଇଦେଲ। ହଁ, କି ପୋଲ ତମର କି? ଚାରିଆଡ଼େ ତମର ପୋଲ, ଯାହା ରଖୁଛ ଗଳି ପଡୁଛି। ପୋଲ ମୁଜ,